ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କୁକି ମାମା ଓଡ଼ିଶା ଟୁ ୟୁକେ। କୁକି ମାନେ ମୋ ଝିଅ। ଆମେ ଆକ୍ଚୁଆଲି ଆଗରୁ ଓଡ଼ିଶାରେ ରହୁଥିଲୁ। ଏବେ ୱାନ୍ ଇୟର୍ ହେବ ମୁଁ ଆସିଛି ୟୁକେ। ୟୁକେ ମାନେ ମୁଁ ସାଉଥାମ୍ପଟନ୍ରେ ରହୁଛି। ସାଉଥାମ୍ପଟନ୍ ଯେଉଁମାନେ ବି ଜାଣିନଥିବେ, ସାଉଥାମ୍ପଟନ୍ ଏଇଠୁ ଲଣ୍ଡନଠୁ ୱାନ୍ ଆୱାର ରାସ୍ତା। ତ ଏଠିର ଲାଇଫଷ୍ଟାଇଲ୍, ଏଠି ଇଣ୍ଡିଆନ୍ ଫ୍ୟାମିଲି କେମିତି ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି, ଏଇଠି ଆମେମାନେ ଆସିଲା ପରେ କ'ଣ କ'ଣ ସିଚୁଏସନ୍ ଆମକୁ ଭଲ ଲାଗିଛି, କେଉଁଟା କେଉଁଟା ଟଫ୍ ସିଚୁଏସନ୍ ହେଇଛି, ସେ ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଏମିତି ନାହିଁ, ସମସ୍ତେ ଭାବନ୍ତି ଏଇଠି ସବୁ ଐଶ ଆରାମ ଅଛି, ସବୁ ଫ୍ୟାସିଲିଟି ଅଛି, ସବୁ ଅଛି। ସେମିତି କିଛି ନୁହେଁ। ସବୁ ଜାଗାରେ କିଛି ପଜିଟିଭ୍ କେବେ କିଛି ନେଗେଟିଭ୍ ଥାଏ। ତ ଏଇଠି ମଧ୍ୟ ସେମ୍। ତ ମୁଁ ମୋର ଏକ୍ସପିରିଏନ୍ସ ସେଠିର ସେୟାର କରିବି ଆପଣମାନଙ୍କ ପାଖକୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ଏକ୍ସପିରିଏନ୍ସ ଜଣାଇ ପାରିବି और ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତ ହଁ, ଯେଉଁମାନେ ୟୁକେ ଆସିବାକୁ ଚାହୁଁଛନ୍ତି କୌଣସି କାରଣରୁ, ତ ନିହାତି କିଛି ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କିଛି ଜାଣିବା ପାଇଁ, କିଛି ଇନଫର୍ମେସନ୍ ଗେନ୍ କରିବା ପାଇଁ, ତ ମୁଁ ଏଇଠି ଆସିଲା ପରେ ୱାନ୍ ଇୟର୍ ହେବ, ୱାନ୍ ଇୟର୍ ହେଲାଣି, ତ ଛୋଟ ଅଳ୍ପ ବହୁତ କିଛି ଏକ୍ସପିରିଏନ୍ସ ମୋର ଅଛି। ତ ଟିକେ ଜାଣି ବି ସାରିଲିଣି, ଟିକେ ନଲେଜ୍ ହେଇସାରିଲାଣି। ଯଦି ବି ଆପଣ ଭାବୁଛନ୍ତି ମୋଠୁ କିଛି ଜାଣିବା ପାଇଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ସୋ that ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ଯଦି ବି ଯେଉଁଟା ଜାଣିନଥିବି, ଜାଣିକି ଆପଣଙ୍କୁ ଜଣାଇବା ପାଇଁ ନିହାତି ଚେଷ୍ଟା କରିବି। ତ ଆଶା କରୁଛି ମୁଁ ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବି ମୋତେ କିଛି ସଜେସନ୍ ଦିଅନ୍ତି ନା ମୋର ଇମ୍ପ୍ରୁଭମେଣ୍ଟ ପାଇଁ, ତ ମୋଠୁ ଖୁସି ଆଉ କିଏ ବି ହେବନି। କାହିଁକି ନା ମୁଁ ଭାବିବି, ମୋତେ ବହୁତ ନିଜର ଭାବିକି କିଏ ସଜେସନ୍ ଦେଉଛି କି ଆପଣ ଚେଞ୍ଜ କରନ୍ତୁ, ମୋତେ ଚେଞ୍ଜ କରିବା ପାଇଁ ମୋର, କାରଣ ମୁଁ କେବେ ବି କ୍ୟାମେରା ଆଗରେ କଥା ହେଇନି। ତ କ୍ୟାମେରା ଆଗରେ କଥା ହେବା ବି ଗୋଟେ ସହଜ କଥା ନୁହଁ। ତ ମୋର ନିହାତି ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ସଜେସନ୍ ଦେବେ, ମୁଁ ବହୁତ ଖୁସି ହେବି। ଆଶା କରୁଛି ଆଗକୁ ମୁଁ ବହୁତ ବହୁତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଯଦି ମୋର ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ ଆଉ ସେୟାର କରି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ବହୁତ ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।